ସମ୍ବଲପୁର-ରାଉରକେଲା ୧୦ ନମ୍ବର ରାଜ୍ୟ ରାଜପଥର ପାର୍ଶ୍ବ ରେଙ୍ଗାଲି ତହସିଲ ଛକରେ ମଙ୍ଗଳବାର ରେଙ୍ଗାଲି ଶ୍ଯାମ ମିତ୍ର ମଣ୍ଡଳ ସୌଜନ୍ୟରୁ ସ୍ବର୍ଗତ ଶ୍ରୀ ମଙ୍ଗଳ ମିଶ୍ର, ରମେଶ ଧନୁକୁ ଓ ମନିସ ଧନୁକାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଥଣ୍ଡା ପାନୀୟଜଳ ପ୍ରକଳ୍ପ ଉଦଘାଟନ ହୋଇଯାଇଛି। ରେଙ୍ଗାଲି ଯୁବ ବିଧାୟକ ନାଉରୀ ନାୟକଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରକଳ୍ପକୁ ଉଦଘାଟନ କରିଥିଲେ। ଉଦଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲିର ବରିଷ୍ଠ ନାଗରିକ ପରିଷଦର ବରିଷ୍ଠ ସଭ୍ୟ ଅନ୍ତର୍ଯ୍ୟାମି ପାଣି, ସୁମଚାନ୍ଦ ସାହୁ, ବିଶିକେଶନ ପଣ୍ଡା, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ବାଳ, ରେଙ୍ଗାଲି ସରପଞ୍ଚ ଲକ୍ଷ୍ମୀ ଓରାମ, ରାଜିବ ମିଶ୍ର, ଯୁଗଳକିଶୋର ଅଗ୍ରୱାଲ, ସରୋଜ ବିଶୋଇ, ସଜନ ପୋଦ୍ଦାର, ରମେଶ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ସାମ୍ବାଦିକ ହିମାଂଶୁ ଶେଖର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରେ ଅନୁଷ୍ଠିତ ସାଧାରଣ ସଭାରେ ସାମ୍ବାଦିକ ବିଶ୍ବାଳ, ସରପଞ୍ଚ ଓରାମ, ବରିଷ୍ଠ ସଭ୍ୟ ପାଣି ପ୍ରମୁଖ ଉଦବୋଧନ ଦେଇଥିଲେ। ମୁଖ୍ୟ ଅତିଥି ନାୟକ ଶ୍ଯାମ ମିତ୍ର ମଣ୍ଡଳର ଏପରି ଜନହିତକର କାର୍ଯ୍ୟକୁ ପ୍ରଶଂସା କରି ଆଗାମୀ ୨ ବର୍ଷ ଭିତରେ ରେଙ୍ଗାଲି ଅଞ୍ଚଳର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଦୃଢ଼ତାର ସହ ପ୍ରକାଶ କରିଥିଲେ।
ଆୟୋଜିତ ଆଜିକାର ଥଣ୍ଡା ପାନୀୟଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନୀ ଉତ୍ସବ ମଞ୍ଚରେ ମଞ୍ଚାସୀନ ଆଜିକାର ମୁଖ୍ୟ ଅତିଥି ସଭାପତି ମୋର ପୁଅ ରାଜୀବ ମିଶ୍ର ଏବଂ ମୋ ସମ୍ମୁଖ।
ସମ୍ବଲପୁର ବ୍ଯୁରୋ, ଉତ୍କଳ ସମାଚାର।